କଳିଙ୍ଗ ସମାଚାର।
ସମଗ୍ର ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଓ ସ୍ୱାଧୀନ ଫେଡେରେସନମାନେ ଆଗାମୀ ନଭେମ୍ବର 26 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରିବାକୁ ମିଳିତ ଭାବେ ସମଗ୍ର ଶ୍ରମିକ ଶ୍ରେଣୀକୁ ଆହ୍ୱାନ ଜଣାଇଛନ୍ତି। ବିଜେପି ପରିଚାଳିତ କେନ୍ଦ୍ରର ମୋଦି ସରକାର ଓ ବିଜେପି ରାଜ୍ୟ ସରକାରମାନେ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ଓ ସମ୍ବିଧାନ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ଦେଶର କୋଟି କୋଟି ଶ୍ରମିକଙ୍କର ଆନ୍ଦୋଳନ ମାଧ୍ୟମରେ ଅର୍ଜିତ ଆଇନଗତ ଅଧିକାରକୁ ଲୋପ କରି କ୍ରୀତଦାସରେ ପରିଣତ କରିବାକୁ ଉଦ୍ୟମ ହେଉଛି। 29ଟି ଶ୍ରମ ଆଇନକୁ ବାତିଲ କରି ଚାରିଟି ଶ୍ରମ କୋଡରେ ପରିଣତ କରିବା ଯୋଗୁଁ ଦେଶର 90% ଶ୍ରମିକ ଆଇନଗତ ସୁରକ୍ଷା ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦେଶୀ ବିଦେଶୀ ପୁଞ୍ଜିପତିଙ୍କର ମୁନାଫା ବଢ଼ାଇବା ସହିତ ଶ୍ରମିକମାନଙ୍କର ଅଧିକାରକୁ ଲୋପ କରିବା ହେଉଛି ଏହାର ଲେବର କୋଡର ମୂଳ ଉଦ୍ଦେଶ୍ୟ। ତେଣୁ ଦେଶବ୍ୟାପୀ ଟିକସ ଅର୍ଥରେ ଗଢ଼ି ଉଠିଥିବା ସମସ୍ତ ରାଷ୍ଟ୍ରୀୟ ଉଦ୍ୟୋଗ, ବ୍ୟାଙ୍କ, ବୀମା, ରେଳବାଇ, ପ୍ରତିରକ୍ଷା ଉତ୍ପାଦନ, କୋଇଲା ଖଣି, ବିଦ୍ୟୁତ, ତୈଳ, ପୋତାଶ୍ରୟ ଆଦିକୁ ଘରୋଇ ଶିଳ୍ପପତିମାନଙ୍କୁ ବିକ୍ରି କରାଚାଲିଛି। ବିଗତ 60 ବର୍ଷ ଧରି ଗଢ଼ି ଉଠିଥିବା ରାଷ୍ଟ୍ରୀୟ ଅର୍ଥନୀତିକୁ ମାତ୍ର 6 ବର୍ଷରେ ଲୋପ କରିଦେଇଛି ବିଜେପି ସରକାର, ଯେଉଁଥି ନେଇ ଦେଶବ୍ୟାପୀ ଏବେ ହରତାଳ ଆରମ୍ଭ କରାଯାଉଛି।
ସଦାନନ୍ଦ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଭାରତବର୍ଷରେ ଏ ମୋଦି ସରକାର 2014ରେ ଆସିବା ପୂର୍ବରୁ ଭାରତବର୍ଷର ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2 କୋଟି ନିଯୁକ୍ତି ସୃଷ୍ଟି କରିବେ, ଭାରତବର୍ଷର ବେକାରୀ ସମସ୍ୟାକୁ ହଟାଇବେ, ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଥିଲା ତାକୁ ବନ୍ଦ କରିବେ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବେ, କଳାଧନ ବିଦେଶରୁ ଆଣିବେ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବେ, ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ କରିବେ ନାହିଁ, ଏ ସମସ୍ତ କଥା କହିସାରିଲା ପରେ ଆଜି ଯେତେବେଳେ ଦ୍ୱିତୀୟ ପାଳିର 7 ବର୍ଷ ଶାସନ କରୁଛନ୍ତି, ସେତେବେଳେ ଭାରତବର୍ଷର ଜନସାଧାରଣ ଅନୁଭବ କଲେଣି ଯେ ଇଏ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲା ଏବଂ 2 କୋଟି ଯୁବକଙ୍କୁ ଯେଉଁ ନିଯୁକ୍ତି ଦେବା କଥା କହିଥିଲା, ଆଜି 7 ବର୍ଷ ପରେ 14 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଆଜି 15ରୁ 17 କୋଟି ଯୁବକଙ୍କୁ ବେକାରୀ କରିଛି। ଇଏ ସରକାର ରାଷ୍ଟ୍ରାୟତ୍ତ ଶିଳ୍ପର ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ ସୁରକ୍ଷା ଦେବା ପରିବର୍ତ୍ତେ ଏ ସରକାର ରାଷ୍ଟ୍ରାୟତ୍ତ ଶିଳ୍ପକୁ ଘରୋଇକରଣ କରୁଛି। ଆପଣମାନେ ଦେଖନ୍ତୁ, ରେଲୱେ ବିକୁଛି, ଡିଫେନ୍ସ ବିକୁଛି, ଆପଣଙ୍କର ଏୟାରପୋର୍ଟକୁ ବିକୁଛି, ଆପଣଙ୍କର ସେଲ୍କୁ ବିକୁଛି, ବୀମାକୁ ଘରୋଇକରଣ କରୁଛି। ଏ ସମସ୍ତ କଥା ଥିଲାବେଳେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନେ ମଧ୍ୟ ଭୁକ୍ତଭୋଗୀ। ଭାରତବର୍ଷର ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି, ଆର୍ଏସ୍ଏସ୍କୁ ସମର୍ଥନ କରୁଛନ୍ତି, ବିଏମ୍ଏସ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସମପରିମାଣରେ। ଯେ ଗୋଟିଏ କଥା ହେଉଛି, ଭାରତବର୍ଷର ଯେଉଁ ବଣ୍ଟନ ବ୍ୟବସ୍ଥା ଆଜି ସରକାର ହାତରେ ନାହିଁ। ଆଜି ଆଳୁ କିଲୋ 50 ଟଙ୍କା, ଆଜି ସୋରିଷ ତେଲ ଗୋଟେ ଲିଟର ହେଉଛି ଆପଣଙ୍କର 150 ଟଙ୍କା, ଆଜି ପିଆଜ କିଲୋ ଆଜି 50 ଟଙ୍କା। ଏ ସମସ୍ତ ରେଟ୍ ବର୍ତ୍ତମାନ ଧୀରେ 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 ବଢ଼ି ବଢ଼ି ଚାଲିଛି। ତେଣୁ ୟା ବିରୁଦ୍ଧରେ ଆସନ୍ତା ନଭେମ୍ବର ଯେଉଁ 26 ତାରିଖ ସମଗ୍ର ଭାରତବର୍ଷରେ ବିଏମ୍ଏସ୍କୁ ଛାଡ଼ି, ବିଜେପିକୁ ଛାଡ଼ି ଭାରତବର୍ଷରେ ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଏବଂ ଅନ୍ୟାନ୍ୟ ଫେଡେରେସନ୍ ମାନେ ଇଏ ବନ୍ଦରେ ସାମିଲ ହେଇଛନ୍ତି। ଆମେ ଆଶା କରିବୁ ଯେ ଏ ପାଣ୍ଡାମିକ୍ ସିଚୁଏସନରେ ଯେଉଁଭଳି ଭାବରେ ସରକାର ଲୋକଙ୍କୁ ହଇରାଣ କରିଛି, କାମ ଛଡ଼େଇଛି, ରୋଜଗାର ଛଡ଼େଇଛି, ଜୀବିକା ଛଡ଼େଇଛି, ଜୀବନ ନେଇଛି, ତେଣୁ ତା ବିରୁଦ୍ଧରେ ନଭେମ୍ବର ଯେଉଁ 26 ତାରିଖ ଏକ ଐତିହାସିକ ଧର୍ମଘଟ ହେବ ଏବଂ ଭାରତବର୍ଷର ଜନସାଧାରଣ ଏ ସରକାରକୁ ଉଚିତ ଜବାବ ଦେବେ।
ମୁଁ ବିଷ୍ଣୁ ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସିଆଇଟିୟୁ ଏବଂ ଜେନେରାଲ ସେକ୍ରେଟାରୀ ସିଆଇଟିୟୁ ଓଡ଼ିଶା। ଭାରତବର୍ଷର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ଫେଡେରେସନ୍ ଆଗାମୀ 26 ତାରିଖ, ନଭେମ୍ବର 26 ତାରିଖ ସାଧାରଣ ଧର୍ମଘଟ ଏବଂ ହରତାଳର ଡାକରା ଦେଇଛନ୍ତି। ଏଥିରେ ଏହି ଧର୍ମଘଟକୁ କୃଷକ ସଭା, କ୍ଷେତମଜଦୁର ୟୁନିୟନ ଏବଂ ବିଭିନ୍ନ federation, bank, insurance, postal, defence ଏ ସମସ୍ତେ ସମର୍ଥନ କରୁଛନ୍ତି। ମୁଖ୍ୟ ଦାବି ଗୁଡ଼ିକ ରହିଲା, ମୋଦି ସରକାର ଯେଉଁ ଘରୋଇକରଣ କରୁଛନ୍ତି ରାଷ୍ଟ୍ରାୟତ୍ତ ଉଦ୍ୟୋଗର, ଇନ୍ସୁରାନ୍ସର ଯେଉଁ ଏଫ୍ଡିଆଇ ଆଣୁଛନ୍ତି, ରେଲୱେର ଯେଉଁ ଏଫ୍ଡିଆଇ ଆଣୁଛନ୍ତି, ତା ବିରୁଦ୍ଧରେ ଏବଂ ତା ସହିତ ଯେଉଁ ଯେଉଁ ପବ୍ଲିକ୍ ସେକ୍ଟର ରହିଛି ତା ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ନେବାର ନିଷ୍ପତ୍ତି କରିଛନ୍ତି, ତା ବିରୁଦ୍ଧରେ ଘରୋଇକରଣ ବନ୍ଦ କରିବା ପାଇଁ ଦାବି ହେଇଛି। ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରିବାକୁ ଯାଇ କରୋନା ପାଣ୍ଡେମିକ୍ ସିଚୁଏସନ୍ର ଆଡ଼ଭାଣ୍ଟେଜ୍ ନେଇ ଯେଉଁ ଶ୍ରମ ଆଇନକି ପରିବର୍ତ୍ତନ କରିବା ପାଇଁ ମୋଦି ସରକାର ତିନୋଟି କୋଡ଼୍ ପାସ୍ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଟ୍ରେଡ୍ ୟୁନିୟନ୍ ମାନେ ଡାକରା ଦେଇଛନ୍ତି ତାକୁ ବନ୍ଦ କରିବା ପାଇଁ ଏବଂ ଶ୍ରମ ଆଇନକୁ ଠିକ୍ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ। ଠିକ୍ ସେଇଭଳି କୃଷକମାନଙ୍କ ସମ୍ପର୍କରେ ଯେଉଁ ବିଲ୍ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଯେଉଁ ଖାଦ୍ୟ ନିରାପତ୍ତା ବିଲ୍ ଆଣିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ।
ଏବଂ ବେକାରମାନଙ୍କୁ, 2 କୋଟି ବେକାରମାନଙ୍କୁ ଯେଉଁ ଚାକିରି ଦେବା କଥା କହିଥିଲେ, କରୋନା ପାଣ୍ଡେମିକ୍ ସିଚୁଏସନ୍ରେ 15 କୋଟି ଯୁବକ ବେକାର ହେଇଛନ୍ତି, ସେମାନଙ୍କୁ ଚାକିରି ଦିଆଯିବା ଦରକାର। ଏମ୍ଏନ୍ରେଗାରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଦିନକୁ 600 ଟଙ୍କା ମଜୁରୀ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ଉଭୟ ଜାଗାରେ ମିଳୁ। ଆ ସହିତ ସ୍ୱାସ୍ଥ୍ୟ ସେବା ପରିପ୍ରେକ୍ଷୀରେ ସମସ୍ତଙ୍କୁ କୋଭିଡ଼ର ଟ୍ରିଟମେଣ୍ଟ ମାଗଣା ଦିଆଯାଉ ଏବଂ ଯେଉଁମାନେ କୋଭିଡ଼ କର୍ମବୀର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଚାକିରି ଏବଂ ଆଡେକୁଏଟ୍ କମ୍ପେନସେସନ୍ ଦିଆଯାଉ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।